ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ତ ସାଙ୍ଗମାନେ, ହେଇଯାଇଛି ଆଫ୍ଟରନୁନ୍। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ତ ଆମେ ବାହାରିଛୁ ଏବେ ମନ୍ଦିର। କଣ ପାଇଁ? ଆଜି ହେଉଛି ଗୁରୁବାର। ଦେଖନ୍ତୁ, ଆମ ନିଧୁ ବେବି ହେଇଯାଇଛି ରେଡ଼ି। ଗେଲୁ ଯିବା। ସେ କଳାଟାକୁ ଲିଭେଇ ଦେଉଛି ହେଲେ ମୁଁ ତାକୁ ପାଉଡ଼ର ଲଗେଇ ଦେଇଛି ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି, ମୋତେ ସିଓର ଭାବେ କମେଣ୍ଟରେ ଜଣେଇବେ। ମୋର ତ ଆଶା ଆପଣମାନେ ବହୁତ ଭଲ ଥିବେ। ଆଉ ହଉ ଚାଲନ୍ତୁ, ମାମି ଅଲରେଡ଼ି କଲ୍ କରିସାରିଲାଣି ଦୁଇଥର କି ଜଲ୍ଦି ଆସେ ସ୍ୱାତି, ଟାଇମ୍ ହେଲାଣି ବୋଲି। ହଉ ଚାଲନ୍ତୁ ବାହାରିବା। ପୁରା ବ୍ଲଗ୍ରେ ମୋର ବନି ରହିବେ। ମୁଁ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ମୁଁ ସିଓର ଭାବେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ସିଓର ଭାବେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ହଉ ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇସାରିଲାଣି ଘଣ୍ଟେ। ତ କାନା ଯିବା ଯିବା। ତାକୁ କେମିତି ପାଉଡ଼ର ଲଗେଇଛି ମୁଁ, ନହେଲେ ଲିଭେଇ ଦେବ କଳାଟା ପୁରା। ହଉ, ମୁଁ ପଳେଇଲି, ବାଇ। ତ ସାଙ୍ଗମାନେ, ଆପଣ ଭାବୁଥିବେ କି ମୁଁ ଘଣ୍ଟେ ବେଳୁ କ'ଣ ମନ୍ଦିର ଯାଉଛି। ତ ମୁଁ ତ ଜାଣିଛନ୍ତି କାମରେ ବ୍ୟସ୍ତ ଥାଉଛି, ତ ମୁଁ ପଳେଇଥିଲି। ମୁଁ ଏବେ ଆସିଲି ଜଷ୍ଟ। ତ ସେଥିପାଇଁ ଏବେ ଯାଉଛୁ। ଆଉ ବାବୁ ଆସିଛି ଖାଇବା ପାଇଁ, ତ ମାମି ତାକୁ ବାଡ଼ାବାଡ଼ି କରିଦେଲା। ବାବୁ ଖାଉଛି। ହୁଁ। ଇଏ ସମସ୍ତଙ୍କୁ ମାମା ଏକା ଡାକୁଛି ଲୋ। ମାମା।
ମତେ ମାମା ଡାକିଲେ ବହୁତ ପସନ୍ଦ।
ଆଇ ଡାକିଲେ ଇଚ୍ଛା ନାଇଁ ଗେଲୁ, ମାମା ଗା ଡାକୁଛୁ।
ମତେ ମାମା ଡାକିଲେ ବହୁତ ପସନ୍ଦ।
ହଁ, ଚାଲ।
ଆଉ ମୁଁ ଆଉ ବୁଢ଼ୀ ଯେ ତାପରେ
ତାକୁ ପାଉଡର କଳାଟାକୁ ଲିଭେଇ ଦେଲା, ଆଉ ତ ତାକୁ ପାଉଡର ଲଗେଇଲି ମୁଁ।
100 ବର୍ଷ ହଉ, ତାପରେ ତୁ ଆଇ ଡାକିବୁ।
କେତେ ବର୍ଷ?
100 ବର୍ଷ।
100 ବର୍ଷ ପରେ।
ମତେ ଏବେ 20 ହେଇଛି ନା।
କେତେ ହେଇଛି?
20 ହେଇଛି, ଆଉ ଆକୁ ବର୍ଷେ 2 ବର୍ଷ ହେଇଛି।
ବାଇ, ଚାଲ ଚାଲ ଯାଅ ଆଇ ନାତୁଣୀ।
ନାଇଁ, ଡ୍ରାଇଭର ରେଡି।
ଦେଖିଲେ ସାଙ୍ଗମାନେ, ଏମିତି ଇନସଲ୍ଟ କାହାର କରିଛନ୍ତି? ଏମିତି କିଏ ଆପଣମାନେ ଇନସଲ୍ଟ କରିଛି?
ସାଙ୍ଗମାନେ, ଆଇ କି ମାମି ଡାକିଲେ, ମା ଡାକିଲେ ଖରାପ କି କୁହନ୍ତୁ? ଆଇ ମା ନା, ମୁଁ ବି ମା।
ହଁ, ସେ ଆଇଟା ଖାଲି ଆଗ କାହିଁ ଖାଲି ବାବୁ ମାମୁଁ ଡାକୁନି, ବାବୁ ଡାକି ଦଉଛି।
ବାବୁ ସେ ତା ପୁଅ ନା ହେଲା, ଆଉ ମୋ ହଜବେଣ୍ଡର ଇଏ।
ନାଇଁ ମା।
ଜାଣିଛନ୍ତି ନା?
ନାଇଁ, ସେ ନାତୁଣୀ।
ୱାଇଫ।
ଯିବା।
ଚାଲ।
ଚାଲ।
ମନ୍ଦିରରେ ଯୋଉ ଡକ୍ଟର ମିଶି
ହଁ, ତାଙ୍କୁ କଲ୍ କରିଥିଲେ କି ଅଙ୍କଲ?
ମ୍ୟାଡ଼ାମ, ଆପଣ ଆସନ୍ତୁ, ସହଯୋଗ ଟିକେ। ମୁଁ କହିଲି ମତେ କିଛି ଆସୁନି, କାହିଁକି ନେଉଛନ୍ତି?
ଆମକୁ ଡାକୁଛନ୍ତି।
ନାଇଁ, ଆପଣ ଲକ୍ଷ୍ମୀ ମନ୍ତ। ମୁଁ କହିଲି ନାଇଁ, କଣ ଲକ୍ଷ୍ମୀ ମନ୍ତ, ମୁଁ କିଛି ନାହିଁ, ମୋ ପାଖରେ କିଛି ନାହିଁ। ସେ କହିଲେ, ଏବେ କଲ୍ କଲେ, ନାଇଁ ପ୍ଲିଜ୍ ପ୍ଲିଜ୍ ଆପଣ ବୁଝନ୍ତୁ, ବଡ଼ ଝିଅକୁ ବି କୁହନ୍ତୁ, ଆପଣ କୁହନ୍ତୁ, ଟିକେ ସହଯୋଗ କରନ୍ତୁ, ସାର୍ କୁହନ୍ତୁ। ମୁଁ କହିଲି ମୋ ସାର୍ ମୋତେ କୁଆଡ଼େ ଛାଡ଼ିଲା ବାଲା ନାହିଁ, ମୁଁ ଜାଣିଛି।
ତାଙ୍କର ନୂଆରେ ଗୋଟେ ଇନଷ୍ଟିଟ୍ୟୁଟ୍ ଓପେନ୍ ହବ, ସେଥିଲାଗି ଅଙ୍କଲ ଫୋନ କରିଥାଉଛନ୍ତି। ତ ଦେଖିବା, ସୁବିଧା ଉପରେ ଡିପେଣ୍ଡ ଆଉ ଆମର ତ
ମୁଁ କହିଲି ମୁଁ ତ ଏ ବିଷୟରେ କିଛି ଜାଣିନି। ସେ ଠିକ୍ ଅଛି, ମୁଁ ବଡ଼ ଝିଅକୁ କହିବି। ଆଉ କେଜାଣି ମୁଁ ତ ଜଣେ ହାଉସ୍ ୱାଇଫ୍, ମୋର ଗଛ ଲଗାଏ ନା।
ଆଉ ଦେଖିବା, ଆଉ ସୁବିଧା ହେଲେ ଆଉ
ଆପଣ ମୁଁ କେତେ ଥର ମିଶିଗଲି ଭାବିଥିଲି, ଆଉ ହେଲା। ମୁଁ କହିଲି ଆପଣ କ'ଣ କରୁଥିଲେ ବୋଲି କହିବାରୁ ମୁଁ କହିଲି ଗଛ।
ଗଛ, ଆମର ଗଛ ଲଗେଇଥିଲୁ ମାମି ସେ ଗାମଲା ଜାଗାରେ।
ନାଇଁ, ଲଗେଇବି ଆଜି।
ଓହୋ।
ମାଟି ଶୁଖେଇଛି। ଆଉ ମୋର ଯେ ହଜବେଣ୍ଡ, ଯିଏକି ମୋର
ପତିଦେବ ବାବା,
ତାଙ୍କେ ମୋତେ ସବୁବେଳେ କହନ୍ତି, ତୁ ଖାଇକି ବିନା ଟେନସନରେ ଆରାମରେ ମୁଁ ତତେ ପଇସା ପଠଉଛି, ତୁ ଖାଇକି ସେ ଛତ୍ର ପଲଙ୍କଟାରେ ବେଶୀ ହେଲେ ଚେରି ନାତୁଣୀ ଗୋଲୁ ଚୁନୁ, ଯିଏକି ମୋର
ଆରାମସେ। ଶୋଇପଡ଼େ। ଆମେ ଆମ ଭିତରେ, ଆମ ଫ୍ୟାମିଲି ଭିତରେ ହିଁ ରହୁ ସାଙ୍ଗମାନେ। ଆମେ ବେଶୀ ଆମେ ଆମ ଭିତରେ, ଆମ ଯୋଉଟା ଇଚ୍ଛା ଆମେ ଆମ ଫ୍ୟାମିଲି ଭିତରେ ହିଁ କରୁ।
କରୁ ସାଙ୍ଗମାନେ, ପସନ୍ଦ କରିବେନି ଏତେ ମତେ ଗଛ ଲଗା।
ତ ସେତିକି ବାସ୍, ଆଉ କିଛି ନାହିଁ।
ମୋର ତ ବିନ୍ଦାସ ସାଙ୍ଗମାନେ, ମୋର ଗଛ ଆଉ ସବୁଠୁ ବେଷ୍ଟ କାମ ହେଉଛି ଗଛ। ଦେଖିବା, ଚାଲନ୍ତୁ। ତାପରେ ମତେ ଟିକେ ଏଇ ଦୁନିଆ ଝଞ୍ଜଟରେ ମତେ ପଡ଼ିବାକୁ ପସନ୍ଦ ନାହିଁ। ମତେ ଟିକେ ମନ ହଉନି ସାଙ୍ଗ, ସେଇଟା ପାଇଁ ସ୍ୱାତି ମୁଁ ଟିକେ
ଚଳିବ ଚଳିବ, ସେମିତି କିଛି ଅସୁବିଧା ନାହିଁ। ଆମେ ଆମର ଅଛି
ଠିକ ଅଛି। ତାଙ୍କେ ଗୋଟେ ଆମକୁ ଟିକେ ଅର୍ଗାନାଇଜ ପାଇଁ କହିଲେ। ହଉ, ତାଙ୍କୁ ଧନ୍ୟବାଦ, thank you. କ'ଣ ଲାଗିବାରୁ କହିଛନ୍ତି ମୁଁ ବୁଝିଗଲି।
ହଁ, ଏଇଟା ତ ଠିକ କଥା।
କହିଲେ କହିଲେ ଆମର ସବୁ ଏକାଡେମୀରେ ଆଉଛନ୍ତି, ଆମେ ସାର୍ଙ୍କୁ ବି ଡାକିବୁ, ଆପଣଙ୍କୁ ବି ଡାକିବୁ।
ପାଉଡରଟା ପୋଛି ଦେ।
ସାର୍ଙ୍କୁ ବି ଡାକିବୁ ମ୍ୟାଡ଼ାମ, ଆଉ ଆପଣମାନେ ଟିକେ ଦୟା କରିକି।
ହଉ ଠିକ ଅଛି, ଦେଖିବା ସୁବିଧା। ହଉ ଚାଲନ୍ତୁ ସାଙ୍ଗମାନେ, ବାହାରିବା।
A few moments later.
ଯାଉଛନ୍ତି ଆଇ ନାତୁଣୀ। କଣ ହେଲା, ଚପଲ ବାହାରି ପଡିଲା? ତ ଆସି ତ ପହଞ୍ଚିଲୁ ସାଙ୍ଗମାନେ। ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିକି ଆସିବା। ଦୁଷ୍ଟ ହଉଛି, ପ୍ରସାଦ ବଢା ହେଇଛି, ଖାଉନି, ଦୁଷ୍ଟ ହଉଛି, ଅନଉଛି କେମିତି।
ଖାଇବା ଏବେ। ଏଇ ଗେଲ। ଡାକିବ, ନିଜେ ଆଇବ ତାକୁ ଡାକିବା ପାଇଁ। ତାକୁ ଡାକିବ ଦେ, ଆଲିସା ଦିଦି ଡାକିବୁ ଯା। ଇସ୍ ଇସ୍ ଇସ୍, ଆଲିସା ଦିଦି ଆଉ କାହାକୁ ପଚାରିଲା? ଆଉ ଦେଖିଲା ଆଲିସା ଦିଦି କାଇଁ? ଦିଦିଟା ଆଉ ଆମର ଆଉ ଗେଲୁରା ଆଉ।
ଆମେ କାହା ପାଖକୁ
ଗାଡ଼ି ଚୁକ୍ ଚୁକ୍ ଚୁକ୍, ରେଲ ଗାଡ଼ି ଚୁକ୍ ଚୁକ୍ ଚୁକ୍। ଆଉ ଥରେ ବସି ପାରିଲା, ଆଉ ଥରେ ଉଠିବ, ଉଠିଲା। ରେଲ ଗାଡ଼ି ଚୁକ୍ ଚୁକ୍ ଚୁକ୍, ରେଲ ଗାଡ଼ି ଚୁକ୍ ଚୁକ୍ ଚୁକ୍, ରେଲ ଗାଡ଼ି ଚୁକ୍ ଚୁକ୍ ଚୁକ୍। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘରକୁ। ନିଧୁ ଟିକେ ଆମର ନେଇଥିଲୁ ବୁଲେଇବା ପାଇଁ, ଗେଲୁ ବୁଲିଦେଲୁ। ଏବେ ହାମୁ ଖାଇବ ଆମ ନିଧୁ। ତାକୁ ବୋଧେ ଟିକେ ଜ୍ୱର ହେଲା ଭଳିଆ ମୋତେ ଲାଗୁଛି, ତ ଟିକେ ମେଡ଼ିସିନ ଦେଇଦେବି ତାକୁ। ଫାଷ୍ଟ ଖୁଆଇଦେବି, ତାପରେ ଟିକେ ମେଡ଼ିସିନ ଦେବି। ହଉ ସାଙ୍ଗମାନେ, ଆପଣ ମିଶିମୁ ଇଭିନିଂରେ।
5 hours later.
ତ ସାଙ୍ଗମାନେ, ହେଇଗଲା ଇଭିନିଂ ଆଉ ମାମି ଚାଟ୍ ପଠେଇଛି, ବାବୁ ଆଣିଦେଲା। ସେ କଲେଜରୁ ଆସିଲା ବେଳେ ଚାଟ୍ ଆଣିଛି। ଚାଲନ୍ତୁ ଖାଇବା ଗରମା ଗରମ ପାମ୍ପୁଡ଼ି ଚାଟ୍। ଗେଲୁ, ଖାଇବା କି? ତାତୁଛି ମାମା, ଟିକେ ଥଣ୍ଡା ହଉ, ଟିକେ ଥଣ୍ଡା ହଉ, ତାତୁଛି ପୁରା। ହଁ, ହଉ ସାଙ୍ଗମାନେ, ଚାଲନ୍ତୁ ଏନ୍ଜୟ କରିବା ଚାଟ୍।
3,000 years later.
ତ ସାଙ୍ଗମାନେ, ଇଭିନିଂରେ ଚାଟ୍ ଖାଇ ଦେଇଥିଲୁ ବୋଲି ବିଲକୁଲ ବି ଭୋକ ହେଉନଥିଲା। ତ ମାମି କହିଲା, ନାଇଁ ନାଇଁ, ସେମିତି ନ ଖାଇକି ରହନା। ତ ମାମି ଟମାଟୋ ରାଇସ୍ ଆଉ ଚକୁଳି ବନେଇଥିଲା ସାଙ୍ଗମାନେ। ହଉ ଚାଲନ୍ତୁ ଖାଇବା ଆମର ଡିନର। ତ ସାଙ୍ଗମାନେ, ମୋର ତ ଡିନର ବଗେରା କମ୍ପ୍ଲିଟ୍ ହେଇଗଲା, ମୁଁ ଘରକୁ ପଳା ଆସିଲି। ନିଧୁ ସିଆଡ଼େ ଖେଳୁଛି। ଖେଳୁଛୁ ଗେଲୁ? ତ ଦେଖନ୍ତୁ କେତିକି ଲୁଗା ମୁଁ ପକେଇଛି, ସେଟାକୁ ସବୁ ଶୁଖେଇବାର ଅଛି। ଏଇଠି ଏତିକି କପଡ଼ା ଅଛି, 3 ଦିନର କପଡ଼ା ଏତିକି ମୋତେ ଏବେ ଶୁଖେଇବାର ଅଛି। ସବୁ ଫୁଲ୍ ହେଇଯିବ, ପୁରା ପୁରା ପ୍ୟାକ୍ ହେଇଯିବ। ଆଉ ଶୁଖେଇବାର ତ ଅସୁବିଧା, ଉପରକୁ ଯିବା ଆଉ ନାହିଁ, ତ ଏଇଠି ହିଁ ମୋତେ ଶୁଖେଇବାକୁ ପଡ଼ିବ। ହଉ ଚାଲନ୍ତୁ ଶୁଖେଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର ଶୁଖାଶୁଖି। ଦେଖନ୍ତୁ, ଏମିତି ଶୁଖେଇବାକୁ ପଡ଼ୁଛି। ଏଇଠି ବି ଶୁଖେଇଛି, ଦେଖିଲେ। ତ ସାଙ୍ଗମାନେ, ମୁଁ ଯାଇଥିଲି ଡଷ୍ଟବିନ୍ ଫିଙ୍ଗିବା ପାଇଁ, ସେତିକି ଭିତରେ ଗୋଟେ ଗାଈ ପଳେଇ ଆସିଲା, ସେ ଖାଇବା ପାଇଁ ମାଗିଲା। ତ ରାତିରେ ଆଉ କ'ଣ ଦେବି କହିକି ଆପେଲ ଥିଲା, ତ ତାକୁ ଆପେଲ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଗାଈଟି ଖାଉଛି। ଖାଉ ଖାଉ, ଗାଈ ଖାଉଛି, ଖାଉ ଖାଉ। ହଁ, ହଉ ଖାଉ, ଭୋକ ଲାଗୁଛି ନା ତାକୁ, ଖାଉ। ତୁ ଜିନି ଏବେ ହାମୁ ଖାଇଲୁନି?
The next day.
ତ ସାଙ୍ଗମାନେ, ହେଇଗଲାଣି ଆଫ୍ଟରନୁନ୍। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ତ ମୋର ତ କାମ ସବୁ ସରିଲା ସାଙ୍ଗମାନେ, ମୁଁ ପଳେଇଥିଲି ବାହାରେ, ଆସିଲି ଏବେ ଘରକୁ। ଆମ ନିଧୁର କାମ ବି ସରିଲା। ହାଇ ବାଇ। ତ ଏବେ ଯାଉଛୁ ମାମି ଘରୁ। ମାମି ଫୋନ୍ କରି ଡାକିଲା କି ସ୍ୱାତି, ତୁ ଆସେ। ମୁଁ ଭାତ କରିଦେଇଥିଲି ସାଙ୍ଗମାନେ, ଆଉ ଅଣ୍ଡା କରିଥାନ୍ତି। ମାମି କହିଲେ, ତୁ ଅଣ୍ଡା କରନା, ଅଲରେଡ଼ି ମୁଁ ଅଣ୍ଡା ତରକାରୀ କରିଦେଇଛି, ତ ଆସେ କହିଲାରୁ ସାଙ୍ଗେ ସାଙ୍ଗେ ଆଉ ଭାତ ରଖିଲି, ରଖିକି ଏବେ ଯାଉଛି ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କି ମୋ ମାମି ଆଜି ଲଞ୍ଚ ସବୁ କ'ଣ ବଗେରା କରିଛି। ଆପଣଙ୍କ ସହିତ ବି ମୁଁ ଦେଖେଇବି କି କ'ଣ ସବୁ ସେ କରିଛି। ମୋ ସହିତ ଚାଲନ୍ତୁ ଯିବା ଆମର ଘରକୁ। ଗେଲୁ, ଯିବା ଏଇ ଘରୁ, ଆସ, let's go, ଚାଲ ଯିବା, ଯିବା ଚାଲ। ଗାଡ଼ିରେ ନାଇଁ, ଚାଲି ଚାଲି ଯିବା, ଚାଲ। ତ ସାଙ୍ଗମାନେ, ଡେଲି ବ୍ଲଗ୍ରେ କିଛି କିଛି ଯାହା ବି ହେଉଛି ଘରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେତେ କିଛି ହେଉନି, ଆକୁ ଦେଖନ୍ତୁ। ତ ଯାହା ବି ଟିକେ ନିକେ ହେଉଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ବେଶୀ ଟାଇମ୍ ତ ମୁଁ ବାହାରେ ରହୁଛି, ଡ୍ୟୁ ଟୁ କାମ କରୁଛି, ସେଥିଲାଗି ଜବ୍ କରୁଛି। ତ ଯାହା ବି ହେଉଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆଜି ତ ଫ୍ରାଇଡ଼େ, ଆପଣମାନେ କ'ଣ କରିଛନ୍ତି ମୋତେ ସେଇଟା ସିଓର ଭାବେ ଜଣାଇବେ। ଇଏ ବେଶୀ ଖୁସି, କୁଆଡ଼େ ବୁଲିବାକୁ ନେଇଗଲା ବେଳେ, ଆଈ ଘରକୁ ଗଲେ ବି ସେ ଖୁସି ହେଇଯାଉଛି। ହଉ ଚାଲନ୍ତୁ ଯିବା। ଆଉ ମୋତେ ଟିକେ ଥଣ୍ଡା ହେଲା ଭଳିଆ ଲାଗୁଛି, ସେଥିଲାଗି ଦେଖନ୍ତୁ ମୋ ମୁହଁ ଟିକେ ଆଖି ତଳ ସବୁ ଫୁଲି ଯାଇଛି।
ଗେଲୁ, କବାଟ ଖୋଲ, କବାଟ ଖୋଲ, ମହାରାଣୀ ଆସିଲେ। କବାଟ ଖୋଲ, କବାଟ ଖୋଲ। ବହି ପଡ଼ିଲେ ଲାଷ୍ଟ ମହାରାଣୀ। କବାଟ ଖୋଲିଲେନି ଗେଲୁ? ଖୋଲେ, ଖୋଲେ, ଯା ଭିତରୁ ଯା, ଭିତରୁ ଯା। ଆଇ କ'ଣ କରୁଛି ଦେଖିବା। ଚାଲ ଚାଲ ଚାଲ, ହଁ ଚାଲ, let's go. Cherry ନାନୀ ଅଛି ଆମର।
ଏ ଆସେ ଗେଲୁ।
ଗେଲୁ, ଭିତରୁ ଯା, ଭିତରୁ ଯା, ଭିତରୁ ଯା। ଥାଉ ଥାଉ, ଗଲୁ ଲାଗେ ନା, ଖୁମ୍ପି ଦବ, ଖୁମ୍ପି ଦବ।
ଚେରି, ସିଆଡ଼େ ଯା।
ହୁଁ। ଏଇ ବାଇ ଅ ବୁଲିବାକୁ ଆଇଲା ଭଳିଆ ଖୁସି ହେଇଯାଉଛି। ତ ମାମି ତ ରୋଷେଇ ବାସ ଚଲେଇଛି ସିଆଡ଼େ। ରୋଷେଇ ସରିଲା ମାମି?
ସରିଲା, ଏ କଲରା ଟିକେ ଭାଜୁଥିଲି।
ହଁ, ନାଇଁ, ମୁଁ ଖାଲି ଭାତ କରିଦେଇଥିଲି, ଅଣ୍ଡା ମୁଁ ହେଲେ କରିଥାନ୍ତି ଆଗା। ତ ଫୋନ୍ କଲୁ କି ଅଣ୍ଡା ହେଇଯାଇଛି ହେଲି।
ମୁଁ କହିଲି ମୁଁ କରିଛି, ତୁ ଆ ଖାଇବୁ, ତୁ କରିବୁ ମତେ ଡାକିବୁ କର। ନେ ଭାଇ ଭଉଣୀ, ଏ କଲରା ଭଜା ଖାଉଛି, ତୁ କରିବୁ ବୋଲି।
କଲରା ଭଜା କରୁଛୁ?
ହଁ।
ଗଲା, ମୁଁ ସାଙ୍ଗମାନେ କଲରା ଭଜା ଖାଉନି, ଏମାନେ କଲରା ଭଜା ଖାଉଛନ୍ତି।
କଲରା ହେଲେ ପିଠଉ।
ପିଠଉ ଭଜା ଦେଖନ୍ତୁ।
ମୁଁ କଢ଼େଇରେ କରିଦେଲି ଆଜି, ତାୱାରେ ଆଉ କଲିନି।
ଗେଲୁ, ଚପଲ କାଢେ, ଚପଲ କାଢେ, ଚପଲ କାଢେ, ଆସେ କାଢିଦେବି। ଆ ଆ କନ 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 ହାମୁଚୁରୁଣି।
କଣ ଏମିତି ଖାଉଛି ସେ?
କଣ କରିବା କହ, କେତେ କଷ୍ଟ ତାକୁ ଖୁଆଇବା ପଡୁଛି, ଆଉ ମୁଁ କଣ କରିବି ମାମି?
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଆଜି ମାମି ପୁରା କଲରା ଭଜା କରିଦେଇଛି। ଆଉ କଣ ହେଲେ ଆଉ କଣ କଣ ଆଇଟମ ବନେଇଛୁ ନା ଅଣ୍ଡା ତରକାରୀ ଖାଲି?
ପାଇଁ? ଆମେ କଣ ଗରିବ ଲୋକ, ଟିକେ ଟିକେ କଣ ଟିକେ ବନେଇବା କଥା।
ଗରିବ ଲୋକ, ହଁ, ଗରିବ ଲୋକ କଣ କଣ ବନେଇଛ?
କଣ ବନେଇବୁ ଟିକେ ଗରିବ ଲୋକ, କଣ କଣ ବନେଇଛୁ ଦେଖନ୍ତୁ ସାଙ୍ଗମାନେ, ବେଶୀ କିଛି ବନେଇନି ମୁଁ ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ଭାତ କରିଛି।
ଦେଖନ୍ତୁ ସାଙ୍ଗମାନେ, ଭାତ।
ଭାତ କରିଦେଇଛି, ସ୍ପେଶିଆଲ ମୋ ପାଇଁ କାଞ୍ଜି।
ଇସ୍, ଆଜି କାଞ୍ଜି ହେଇଛି। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ପୁରା ହାୱା ବାହାରୁଛି ଗରମ ଗରମ।
ଦେଖିଲେ?
ଗରମ ଗରମ କାଞ୍ଜି। ଦେଖିଲେ, ଗରିବ ଲୋକ କାଞ୍ଜି ବି ବନଉଛନ୍ତି ଭାତ।
ଆଉ ସାଙ୍ଗମାନେ, ଏଇଟା କଲରା ତ ଭାଜି ଦେଇଛି, ବସେଇ ଦେଇଛି, ଏବେ ସିଝେଇ ଦେଇଥିଲି ଟିକେ ହେଲା।
ଗଲା ଆଉ।
ଫାଷ୍ଟରେ ତୁ ସ୍ୱାତି ଏଇ ଜିନିଷଟା ଖାଇବୁ, ବଢିଆ ଲାଗିବ।
ହଁ, ମୁଁ ମୁଁ କଲରା ଖାଇନି ବିଲକୁଲ।
ସାଙ୍ଗମାନେ, ମୁଁ ସତ କଥା କହୁଛି, ବିଲକୁଲ ଖାଏନି। ଖାଇବ ତ ମୋ ସାନ ଝିଅର ମୋର ଖାଇବ। ତ ସେଇଥିରେ ମୁଁ ମତେ କହିଲା ପରିବାର, ନାଇଁ ମାମି, ତୁ କଲରା ନେ ନା।
କଲରା ନେ, ମୁଁ ମନା କଲି, ହେଲେ ଧରିକି ଆଇଛି ଆଉ ଆଙ୍ଗ ଦିଟା ଖାଇବେ।
ମୁଁ କହିଲି ମୁଁ କଲରା ନେବି, ମୁଁ ଖାଇବି, ମତେ ବହୁତ ଇଚ୍ଛା ଏଇ ଜିନିଷଟା। ଆପଣମାନଙ୍କ ଇଚ୍ଛା ନା ନାହିଁ ମତେ କହିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଗରିବ ଲୋକ ହବା ଯୋଗୁଁ କଲରା ଭଜା, କାଞ୍ଜି ଆଉ ଅଣ୍ଡା ତରକାରୀଟା ବନେଇ ଦେଇଛୁ।
ନାଇଁ, ଶାଗ ବି କରିଛି ମାମା।
ଆଉ ଶାଗ ବି ହେଇଛି। ଦେଖନ୍ତୁ, ଗରିବ ଲୋକ ସାଙ୍ଗମାନେ।
ଏଇଟା ରେଡ୍ କଲର ଶାଗଟା ଦାଣ୍ଡକୁ ଆସିଥିଲା।
ହଁ କି, କିଣିଥିଲୁ ସାଙ୍ଗ?
ଶାଗ କିଣିଥିଲି।
ଦେଖନ୍ତୁ କେତେଟା ଆଇଟମ ହେଲାଣି ଆମର।
ଅଣ୍ଡା ତରକାରୀ କରିଛି।
ଗରିବ ଲୋକ। ମାମି, ଏମିତି ଗରିବ ଲୋକ କହିକି ପାଞ୍ଚଟା ଆଇଟମ।
ଅଣ୍ଡା ତରକାରୀ ନେଇକି ଆହୁରି ଅଣ୍ଡା ସିଝା କରିଥିଲି, ସାଲାଡ କରିବି ବୋଲି।
ଓହୋ, ଦେଖିଲେ ସାଙ୍ଗମାନେ, ଦେଖିଲେ, ଆମ ମାମି ମାନିବା ପଡିବ।
ଆଉ କଣ କରିବା, ଟିକେ ଟିକେ କରି।
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଅଣ୍ଡା ତରକାରୀର ରେସିପି ଦରକାର ତ ସିଓର ଭାବେ କମେଣ୍ଟ କରିବେ। ତ ମୋ ମାମି
ଆପଣ ବି ସାଙ୍ଗମାନେ ଏଇ ଟାଇପର କଲରା ଭଜା କରୁଛନ୍ତି ନା ନାହିଁ ମତେ ଏ ନାଇଁ, କଢ଼େଇରେ ଏଇ ଯୋଉ ଆରାରୁଟ ଟିକେ, ମସଲା ଟିକେ, ସବୁ ଗୁଣ୍ଡ ସିଝେଇକି ଆଗେ ଏମିତି ଫାଳ ଫାଳ କରିକି।
କଢ଼େଇରେ। କିଏ କେମିତି କରୁଛ ସିଓର ଭାବେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ହଉ, ଚାଲନ୍ତୁ ଖାଇବା।
ଆପଣ ବି କୋଉ କଲରାଟାକୁ କୋଉ ଟାଇପର କମେଣ୍ଟ ଦ୍ୱାରା ଜଣେଇବେ।
କରୁଛନ୍ତି? ଜଣେଇବେ।
ଆପଣଙ୍କୁ ଏଇ କଲରା ଭଜାଟା ପସନ୍ଦ ୟା ନ ପସନ୍ଦ କମେଣ୍ଟରେ ଜଣେଇବେ ପ୍ଲିଜ ପ୍ଲିଜ।
ଜଣେଇବେ।
ଆଉ ଆପଣମାନଙ୍କର କମେଣ୍ଟ ଆଉ ଆମକୁ ଯୋଉ ସେଇଦିନ ଭୋଜିରେ ଦେଖିବା ଯୋଗୁଁ ଆପଣ
ବହୁତ ଭଲ ଲାଗିଲା। Thank you again, thank you so much.
ଆଉ ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ।
ଆଉ ସବସ୍କ୍ରାଇବ କରିବା ବିଲକୁଲ ଭୁଲନ୍ତୁ ନାହିଁ, ଫଲୋ ବି କରିବେ ନିହାତି।
ଫଲୋ ବି ସିଓର କରିବେ। ଖାଇବା କଲରା ଭଜା ରେଡି। ମୋର ସବୁଠୁ ଫେଭରେଟ ହଉଛି କଲରା ଭଜା।
କଲରା ଭଜା।
ଆଉ କାଞ୍ଜି।
ତ ସାଙ୍ଗମାନେ, ଦେଖନ୍ତୁ।
ଆମ ସାନ ଝିଅ ହିଁ ଖାଇବ କଲରା ଭଜା।
ଗରମ ଶୁରୁ ହେଇଗଲାଣି, ସେଥିପାଇଁ ଝାଳ ଧୀରେ ଧୀରେ ଗରମ ଶୁରୁ ହେଲାଣି।
ଆଉ ମୋ ଚେରି ବେବି ବି ଅଣ୍ଡା ଭାତ ଖାଇଦେଲା।
ଚେରି ବେବି ଅଣ୍ଡା ଭାତ ଖାଇଟା ମୋର।
ଦେଖିବୁ, ଏଇଟା ଆଗେ ସିଝେଇ ଦେଲି ନା, ବଢିଆ ଲାଗିବ ଏଇଟା ଖାଇବୁ ନା ଗରମ ଗରମ ସାଙ୍ଗମାନେ।
ତ ସାଙ୍ଗମାନେ, ପ୍ଲିଜ କମେଣ୍ଟ ପ୍ଲିଜ, କାହାକୁ କାହାକୁ କଲରା ଇଚ୍ଛା ମତେ।
ସିଓର କମେଣ୍ଟ ଦେବେ।
ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ କେବେ ବି ଭୁଲିବେନି ଆମମାନଙ୍କୁ, ଆମକୁ।
ଆମ ଆପଣମାନଙ୍କର ସପୋର୍ଟ ନିହାତି ଭାବେ ଦରକାର ସାଙ୍ଗମାନେ।
ନିହାତି ଦରକାର ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢିବୁ ଆହୁରି ଆପଣମାନଙ୍କର ଆଶୀର୍ବାଦ।
ଯୋଉଟା ଆପଣ କହିବେ, ଆମେ ରେସିପି ସିଓର ଭାବେ ଟ୍ରାଏ କରିବୁ ଆପଣମାନଙ୍କୁ ଦେଖେଇବା ପାଇଁ।
ବଡ଼ମାନେ ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଆହୁରି ବଢିବୁ ଆପଣମାନଙ୍କ ଆଶୀର୍ବାଦରେ। ସାନମାନେ ସ୍ନେହ ଦିଅନ୍ତୁ ଆଉ ଆମ ବ୍ଲଗ ଦେଖନ୍ତୁ।
ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଲଞ୍ଚ ଥାଳି ବଡ଼ା ଆଇଲା। ଭାତ, ଶାଗ ଭଜା, ଅଣ୍ଡା ତରକାରୀ, କାଞ୍ଜି ଆଉ ଏଇଟା ମାମି ଯେଉଁ ବନେଇଥିଲା ଅଣ୍ଡା ସାଲାଡ଼। ସମସ୍ତେ ଖାଇସାରିଲେଣି ସାଙ୍ଗମାନେ। ଆମ ଚେରି ବି ଆସି ଆମ ପାଖରେ ବସି ପଡ଼ିଛି ଆଉ ଶିଖା ବସିଛି। ତା ଦେହ ଟିକେ ଭଲ ନଥିଲା, ଏବେ ଟିକେ ଠିକ୍ ଅଛି। ଆଉ ସେଥିଲାଗି ଆମେ ବିଚ୍ ଫେଷ୍ଟିଭାଲ ଯାଇପାରିଲୁନି। ହଉ, କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ଆଉଥରେ ଯିବା। ତ ହଉ ମାମି, ତୁ ଖାଇଚାଲ, ଆମେ ବି ଖାଇଚାଲିବୁ ଏବେ। ବହୁତ ବଢ଼ିଆ ଆଇଟମ୍ ହେଇଛି। ମାମିକୁ thank you so much.
6 hours later.
ତ ସାଙ୍ଗମାନେ, ଆମ ବାବୁ ଯାଇଥିଲେ ଗୋପାଳପୁର ବିଚ୍ ଫେଷ୍ଟିଭାଲ, ତା ଭାଣିଜି ଲାଗି ଗୋଟେ ଖେଳନା ଧରିକି ଆସିଛି, ଯେଉଁଟା ଆମ ନିଦୁ ବସିକି ଖେଳୁଛି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ ସିଓର ଭାବେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍।